ଡେ ୱାନ୍ ତ ଫୁଲବାଣୀରେ ବହୁତ ଭଲ ଥିଲା। But now it's day two. ତ ଡେ ଷ୍ଟାର୍ଟ ହେଲା ଗୋଟେ ଦୋକାନ ପାଖରୁ, I mean.
ହେଇ ଫ୍ୟାମିଲି, ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଚା ଦୋକାନରୁ। ଓକେ, ଆଜି ଆମେ କୁଆଡ଼େ ଯିବା?
ଆଜି ଆମେ ଗୋଟେ ପାହାଡ଼କୁ ଯିବା, ଦିଟା ପାହାଡ଼କୁ ଯିବା। ଗୋଟେ ହଉଛି ମାନେ ଏଇ ଫୁଲବାଣୀର ଗୋଟେ ଘାଟି ପାହାଡ଼, ଯୋଉଟାରେ ପୁରା ଏଣ୍ଟର ଫୁଲବାଣୀ ଦେଖାଯାଏ। ଆଉ ଗୋଟେ ପାହାଡ଼ ଯୋଉଟାରେ ଗୋଟେ ପାହାଡ଼ ଥିବ, ତା ଚାରିପଟ ପାଣି ହିଁ ପାଣି ଥିବ।
ତ ଫାଇନାଲି ଆଜିର ସ୍ପେଶାଲ ଦୁଇଟା ପ୍ଲେସ୍ ଥିଲା। Hey family, I am your rider Spidey. I hope ଆପଣ ସମସ୍ତେ ବହୁତ ହି ଜ୍ୟାଦା ମସ୍ତ ଥିବେ। Thank you so much, ଆପଣମାନେ ଯେଉଁ ଟାଇପ୍ର ଭଲ ପାଇବା ଇନଷ୍ଟାଗ୍ରାମରେ ଦେଉଛନ୍ତି। I Hope ଆପଣ ଯଦି ସେଇ ଟାଇପ୍ର ଭଲ ପାଇବା ୟୁଟ୍ୟୁବ୍ରେ ବି ଦିଅନ୍ତେ ତ ବହୁତ ହି ଜ୍ୟାଦା ବଢ଼ିଆ ହୁଅନ୍ତା। ମୁଁ ଆପଣଙ୍କ ପାଇଁ ଆହୁରି ବେଷ୍ଟ କ୍ରିଏଟିଭିଟି ନେଇକି ଆସନ୍ତି। ବଟ୍ ଚାଲ ଆସିବା ପଏଣ୍ଟ ଉପରକୁ। ଫାଷ୍ଟ ଆମେ ଯାଇକି ପହଞ୍ଚିଲୁ।
ସୋ ବାସ୍ ଆପଣଙ୍କୁ ମୁଁ ଟିକେ ଜିନିଷ ଦେଖାଉଛି ଯେ ଉପର ଭ୍ୟୁ ଯେ ଏଠି କେମିତି ଆସୁଛି। I don't think so କି ଲିଟରାଲି ମୁଁ ଏଠି ଆସିବା ପୂର୍ବରୁ ଭାବିନଥିଲି ଯେ ଏମିତି ସବୁ ପ୍ଲେସ୍ ବଗେରା ବି ଥିବ। ଦେନ୍ ମୋର ଯେତିକି ବ୍ରେନ୍ କାମ କରୁଛି, ମୁଁ ଏଇଭଳିଆ ପ୍ଲେସ୍ କେବଳ ବାହାର କଣ୍ଟ୍ରିରେ ହିଁ ଦେଖିଛି, ମାନେ ଭିଡ଼ିଓଜ୍ ମାନଙ୍କରେ। ଫୁଲବାଣୀ ବିଷୟରେ ମୋତେ ଟିକେ ବି ଆଇଡ଼ିଆ ନଥିଲା, ବଟ୍ ଆପଣମାନେ ଦେଖିନିଅନ୍ତୁ। ଗୋଟେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ହିୟର ସେ ଗଛଟା ଦେଖାଯାଉଛି। I don't know କ୍ୟାମେରାରେ ଏମିତି କାହିଁକି ଦେଖାଯାଉଛି। Look at the views, man. Just amazing. Just amazing. Road ଖାଲି ଖାଲି, ଚାରୋ ଓର ଗଛ ହିଁ ଗଛ। ଭାଇ, ମତେ ଏଠିକି ଆସିବା ପୂର୍ବରୁ କିଏ ଗୋଟେ କଥା କହିଥିଲେ ଯେ ତମେ ଏଠିକି ଆସିଲେ ହଜିଯିବ। ଆଉ ଆକ୍ଚୁଆଲି 90% ମୁଁ ହଜି ସାରିଲାଣି। ମୁଁ କହିପାରିବିନି, ବଟ୍ ଆଉ ଯିବାକୁ ଇଚ୍ଛା ହିଁ ନାହିଁ ଏଠି। What a views, man. What a view.
ଚାଲ, ଆଉ ଗୋଟେ ଜାଗାକୁ।
ତମେ ରିଲ୍ସ ବନେଇବା ନା?
ନାଇଁ, ଏବେ ନାଇଁ, ଆଉ ଟିକେ ପରେ ସେଇଠି ବନେଇବି।
ଓକେ।
ବଟ୍ ଘରେ ଥିଲାବେଳେ ନା ଆମେ ଯାଇଥିଲୁ ଗୋଟେ ପ୍ଲେସ୍କୁ, ଗୋଟେ ନଈ କହିଲେ ଚଳିବ, ପୋଖରୀ କହିଲେ ଚଳିବ, ବହୁତ ହି ୱାଇଡ଼ ଏରିଆ ଥିଲା। ଆଣ୍ଡ ସେଠି ବି ମୁଁ କିଛିଟା ସିନେମାଟିକ୍ ସର୍ଟସ୍ ନେଇଥିଲି। And look at that views. Finally ଏବେ ଟାଇମ୍ ଆସିଲା ସେଇ ପ୍ଲେସ୍ର, ସେଇ ଲାଷ୍ଟ ପ୍ଲେସ୍ ଯେଉଁଟା ମୁଁ ଫୁଲବାଣୀରେ ବୁଲିବାକୁ ଯିବାର ଥିଲା। That ୱାଟରି ପାଣି ପାଣି ବାଲା ପ୍ଲେସ୍, ଯେଉଁଟାକି ଗ୍ଲୋରି ମ୍ୟାଡ଼ାମ୍ କହିଥିଲେ। ଫାଇନାଲି ଆମେ ବାହାରିଲୁ ସେଇ ଜାଗାକୁ ଯିବା ପାଇଁ। ଆଣ୍ଡ ଯିବା ରାସ୍ତାରେ ଫାଇନାଲି ସେଇ ପ୍ରୋବ୍ଲେମ୍ ହେଲା ଯେଉଁ ପ୍ରୋବ୍ଲେମ୍ର ଡର ମୋତେ ଥିଲା। I mean, ମୁଁ ପୁଣି ଥରେ ଡରିବା ଷ୍ଟାର୍ଟ କଲି। ଡରିବାର ରିଜନ୍ ବହୁତ ହି ସିମ୍ପଲ୍ ଥିଲା, କେହି ବି ଡରିଥାନ୍ତେ। ସେ ରୋଡ଼, ସେ ସୁନସାନ ପ୍ଲେସ୍ ଆଣ୍ଡ ଇଭିନ୍ ଫୁଲବାଣୀରେ ମୁଁ ଫାର୍ଷ୍ଟ ଟାଇମ୍, ତ ଡରିବାର ରିଜନ୍ ବି ସେୟା ଥିଲା। ବଟ୍ thank ଗଡ଼୍, ଫାଇନାଲି କିଛି ଟାଇମ୍ ରାସ୍ତାରେ ଟ୍ରାଭେଲ୍ କରିସାରିଲା ପରେ ଆମେ ପହଞ୍ଚିଲୁ ସେଇ ପାଖରେ, ସେଇ ପ୍ଲେସ୍ ପାଖରେ, ଯେଉଁ ପ୍ଲେସ୍ର ଚାରିଆଡ଼ିକି ପାଣି ଥିଲା ଆଣ୍ଡ ମଝିରେ ଗୋଟେ ପାହାଡ଼ ଥିଲା, ଟାପୁ ଟାଇପ୍ର, I mean a dam.
Okay, so finally ଦୀର୍ଘ ଅଧଘଣ୍ଟାର ଷ୍ଟ୍ରଗଲ୍ ପରେ, ଜୋତାର ହାଲତ କଳାରୁ ନାଲି ହେଲା ପରେ, ସରି, କଳାରୁ ଧଳା ହେଲା ପରେ ଆମେ ଆସିକି ପହଞ୍ଚିଲୁ ଫାଇନାଲି
ନାଲି ନୁହଁ, ଧଳା। ପିଲା ସାଲୁଙ୍କି ଡ୍ୟାମ୍।
ପିଲା ସାଲୁଙ୍କି ଡ୍ୟାମ୍ରେ। 20% similar to Jhumka Dam, but 80% different than Jhumka Dam. ଦେଖିଲେ ହିଁ ବୁଝିପାରିବେ। ହିୟର.
ସେପଟ ଯାଅ।
ଭାଇ, ହଜିଯିବେ। ତମେ ସତ କଥା କହିକି ମୋତେ ଆଣିଥିଲା? ମତେ ଲାଗୁଥିଲା ତମେ ମିଛ କହିକି ଖାଲି ଲୋଭ ଦେଖେଇକି ନେଇଯାଇଛ।
ହଁ, ତମକୁ ଖାଲି ଲୋଭ ଦେଖେଇ ଦେଇଛି।
ଭାଇ।
Okay, I just want to share something. ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ତ ଯେଉଁମାନେ ମୋତେ ପଚାରୁଥିଲେ କାହା ବିଷୟରେ, ଟେଡି ଗାର୍ଲ ବିଷୟରେ, ପ୍ଲିଜ୍ ତାଙ୍କ ବିଷୟରେ ପଚାରିବା ବନ୍ଦ କରନ୍ତୁ। ହଁ, ସେ ଏମିତି କିଛି ମୋ ଲାଇଫ୍ରେ କରିଛନ୍ତି ଯେଉଁଟା ଆପଣମାନେ ଜାଣିଛନ୍ତି। ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କୁ ମୁଁ ଜଣେଇ ରଖୁଛି। ଯେଉଁମାନେ ତାଙ୍କ ବିଷୟରେ ପଚାରୁଛନ୍ତି ଟେଡି ଗାର୍ଲଙ୍କ ସହିତ କାହିଁ ଭିଡ଼ିଓ ଆସୁନି, ପ୍ଲିଜ୍ ବନ୍ଦ କରନ୍ତୁ। ମୁଁ ରିଜନ୍ ଦେବାକୁ ଚାହୁଁନି। ମୋ ପାଖରେ ଏବେ ବି ଗୋଟେ ଚାଟ୍ ଅଛି, ମୁଁ ଚାହିଁଲେ ସେୟାର କରିପାରିବି, ବଟ୍ ମୋତେ କାହାର ଇନସଲ୍ଟ କରିବାର ନାହିଁ, ତାଙ୍କ ସହିତ ଆଉ ଭିଡ଼ିଓ ବନେଇବାର ନାହିଁ। ବଟ୍ ହଁ, ଛାଡ଼ ସେ କଥା। ଆପଣମାନେ ବାସ୍ ଭ୍ୟୁଜ୍ ଏନ୍ଜୟ କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସବୁ କିଛି। ଓକେ, ଫଟୋଜ୍ ବଗେରା ବି ପକେଇଦେବି ମୋ ଦ୍ୱାରା ଯେତେ ବି ବଢ଼ିଆ ହେଇପାରିବ ଭଲ ଭଲ ଲୋକେସନ୍ର। ଆଣ୍ଡ ହଁ, ମୋ ସାଙ୍ଗରେ ଏବେ ଏମିତି ଜଣେ ଅଛନ୍ତି ଯାହାଙ୍କୁ ମୁଁ ଦେଖିଲା ପରେ ଭାବିଥିଲି ଯେ ହଁ, ୟାଙ୍କୁ ବି କ୍ୟାଫେ ପସନ୍ଦ ଥିବ ୟା ଫିର୍ ୟାଙ୍କୁ ବି ସେଇ ସବୁ ପସନ୍ଦ ଥିବ, କାହିଁକିନା ସେ ରୁହନ୍ତି ଭୁବନେଶ୍ୱରରେ ହିଁ। ବଟ୍ ତାଙ୍କ ସହିତ ଧୀରେ ଧୀରେ ମିଶିଲା ପରେ ଜଣାପଡ଼ିଲା ଯେ ସିଏ ବି ମୋ ଭଳିଆ ଗୋଟେ ନେଚର୍ ଲଭର୍। ଆପଣମାନେ ସମସ୍ତେ କୁହନ୍ତି ନା ଯେ ମୁଁ ଖାଲି ସବୁବେଳେ ଝିଅମାନଙ୍କ ସହିତ ଭିଡ଼ିଓ ବନାଏ, ଅସଲି ରାଇଡ଼ିଂର ଭ୍ୟାଲୁଟାକୁ ମୁଁ ନଷ୍ଟ କରିଦେଇଛି, ଇଏ ସିଏ ବଗେରା ବଗେରା। ସେମିତି କିଛି ବି ନୁହେଁ। ଆଜି ଯାଏଁ ମୋତେ ଏମିତି କେହି ବି ମିଳିନଥିଲେ ଯାହା ସହିତ ମୁଁ ରାଇଡ଼୍ କରିପାରିବି। ଓକେ, କାହିଁକିନା କଥା ହୁଅନ୍ତୁ ସେ ଟେଡି ଗାର୍ଲଙ୍କ ସହିତ ହିଁ, ସେ ଟେଡି ଗାର୍ଲଙ୍କ କଥା ହିଁ ଉଠୁ। ଥରେ ଦୁଇଥର ବୋଧେ ମୋ ସହିତ ହାର୍ଟ ଟୁ ହାର୍ଟ ବୁଲିବା ପାଇଁ ଯାଇଥିବେ, ସେଇଟା ବି ତାଙ୍କ କାର୍ରେ। But she is the first one ଯିଏ ମୋତେ ଏତେ ବାଟ ବୁଲିବାକୁ ଆଣିଛନ୍ତି। ମୋ ଲାଇଫ୍ର ସବୁଠୁ ଲଙ୍ଗ୍ ଟୁର୍ ମୋ ବାଇକ୍ରେ ହେଉଛି ଫାର୍ଷ୍ଟ ଟାଇମ୍ ହେଉଛି ଏଇଟା। କେହି ଏମିତି ମୋ ଲାଇଫ୍କି ଆଗରୁ ଆସିନଥିଲେ ଯାହା ସହିତ ମୁଁ କୁଆଡ଼େ ବୁଲିବାକୁ ଯାଇପାରିବି। ଆଣ୍ଡ ହଁ, ମୁଁ ଚାହିଁଥିଲେ ରାଇଡ଼ିଂ ଗ୍ରୁପ୍ରେ ଯାଇପାରିଥାନ୍ତି, ବଟ୍ ଏଠି ପ୍ରୋବ୍ଲେମ୍ ହେଲା ଗୋଟେ କି ଲାଇକ୍ ମୋତେ ସେମାନଙ୍କ ସହିତ ରାଇଡ଼୍ରେ ଯିବାକୁ ହେଲେ ତାଙ୍କ ଟାଇମ୍ ଟେବୁଲ୍ରେ ଯିବା ପାଇଁ ପଡ଼ିବ, ଯେଉଁଟାକି ମୋ ପାଇଁ ପସିବୁଲ୍ ନୁହଁ। ମୁଁ ଯେଉଁ ସେକ୍ଟରରେ କାମ କରୁଛି, ସେଠି ମନ ଇଚ୍ଛା ଛୁଟି ମିଳେନି। ତ ମୋତେ ଏମିତି ଜଣେ ସାଥୀ ଦରକାର ଥିଲା ଯିଏ ମୋ ହିସାବରେ ବୁଲିବା ପାଇଁ ଯାଇପାରୁଥିବ, ଆଣ୍ଡ ସି is. ତ ବାସ୍, ଏବେ ଯଦି ଆପଣଙ୍କ ପାଖରୁ ଅଧିକା ପଜିଟିଭ୍ ରେସ୍ପନ୍ସ ଆସିଲା, ତ ମୁଁ ଟ୍ରାଏ କରିବି ଏମିତି ରାଇଡ଼ିଂ ରିଲେଟେଡ଼୍ ବ୍ଲଗ୍ ଆଣିବା ପାଇଁ। ବହୁତ ଭଲ ଭଲ ଜାଗାକୁ ଯିବାର ପ୍ଲାନିଂ ଆମର ଅଲରେଡ଼ି ହେଇସାରିଲାଣି। ଆଣ୍ଡ ହଁ, ଆଗକୁ ଆହୁରି 2-3 ଜଣ ମୋ ସହିତ ମିନ୍ ମିଶିବାକୁ ଯାଉଛନ୍ତି। ଓଏ ରୁହ, ଯିବା ସାଙ୍ଗ ହେଇକି। ରୁହ ରୁହ, ଟିକେ ରୁହ, ମୁଁ ବି ଯିବି, ମୁଁ ବି ଯିବି, ରୁହ ରୁହ।
ଜୋତା ଖୋଲିକି ଆସ, ପଡ଼ିଯିବ।
ନାଇଁ ନାଇଁ, ଜୋତା ପିନ୍ଧିକି ହିଁ ଯିବି। ହଁ, ତ ଆଗକୁ ଆଉ 2-3 ଜଣ ମୋ ସହିତ କନେକ୍ଟ ହେବାକୁ ଯାଉଛନ୍ତି। ଓକେ, ସେମାନଙ୍କର ବି ଆଗକୁ ଆସିବାର ଅଛି ବାଇକ୍ ବଗେରା, ତ ସେମାନେ ବି ଆମ ସହିତ ରାଇଡ଼୍ରେ ଯାଇପାରନ୍ତି। ଦେଖ, ଟିକେ ବି ଡର ଭୟ କିଛି ବି ନାହିଁ। ରୁହ, ସାଙ୍ଗ ହେଇକି ଯିବା। ଓଇ, ରାଇଡ଼ିଂ ଜୋତା ଜଙ୍ଗଲ ଜୋତାର ରୂପ ଧାରଣ କରିଛି। ଜଙ୍ଗଲ ମଙ୍ଗଲରେ ଷ୍ଟ୍ରଗଲ୍ କରିକି ଚାଲିଛି ମୋର ରାଇଡ଼ିଂ ଜୋତା। ହି ହି ହି, ଜଙ୍ଗଲ ଦେଇକି ଯାଉଛୁ ଆମେ, ଜଙ୍ଗଲ। ହଁ, ତ ମୁଁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି।
ଭାଇ, ଏଇଠି କଣ ପକେଇଛନ୍ତି? ଆଉ ଟିକେ କୁଦି ଦେଇଥାନ୍ତି।
ତାମାନେ ଏଠି ଏଇ ସବୁ ବି ହଉଛି।
ରାତି ପାଇଁ।
ସଇଲା।
ଏଇଟା 24 ଘଣ୍ଟା ଖୋଲା, ଯେତେବେଳେ ବି ଆସିପାରିବ ତମେ।
ତ ଭାଇ ମାନେ, ଏଇଟା ହେଉଛି 24 ଘଣ୍ଟା ଖୋଲା, ଯେତେବେଳେ ବି ଆସିପାରିବେ। ଓକେ।
ଲେକିନ ଏଇଠି ମର୍ଡର ରେୟାର ହୁଏ, ବହୁତ ରେୟାର।
ମର୍ଡର ରେୟାର ହୁଏ ମାନେ ଏଇଟା ସେଫ୍ ପ୍ଲେସ୍ରେ ଯାଉଛି।
ହଁ।
ଓକେ, ତ ଏଇଟା ଯାଉଛି ସେଫେଷ୍ଟ ପ୍ଲେସ୍ରେ। ହଁ, ସେଠି କ୍ୟାମେରା ବି ଲାଗିଛି ନା?
ସେଇ ଏଣ୍ଟ୍ରି ଜାଗାରେ।
ଏଣ୍ଟ୍ରି ପଏଣ୍ଟରେ କ୍ୟାମେରା ବି ଲାଗିଛି ଆଉ ଏଇଟା ସେଫ୍ ପ୍ଲେସ୍ ବୋଲି କହୁଛନ୍ତି। ଓକେ, ତ ଏଠିକି ଆସିପାରିବେ।
दारू पीने के लिए आ सकते हैं।
ୱିଦାଉଟ୍ ଡର, ୱିଦାଉଟ୍ ଭୟ ସହିତ ଏଠିକି ଆପଣମାନେ ଆସିପାରିବେ। ବଟ୍ ଭାଇ, ମୁଁ ଏଇଥିରେ ଚାଲି ଚାଲି ଯାଉଛି ଆଉ ତା ସହିତ ବ୍ଲଗ୍ ବି ବନେଇ ବନେଇ ଯାଉଛି। ଡର ମାଡ଼ୁଛି ଗୋଡ଼ ଫିସଲି ନ ଯାଉ, ସେଥିପାଇଁ ତଳକୁ ଅନେଇ ଅନେଇ କଥା ହେଉଛି। ଓକେ, ହଁ, ତ କେଉଁଠି ଥିଲି ମୁଁ? ତ ଆମ ସହିତ ତିନି ଜଣ ଯାଉଛନ୍ତି, ସରି, 2 ଜଣ ଆଉ କନେକ୍ଟ ହେବାକୁ ଯାଉଛନ୍ତି।
ଜଣଙ୍କର ଅଲରେଡ଼ି ମନଷ୍ଟର ଏଡ଼ିସନ୍ R15 ଅଛି, ବଟ୍ କିଛି ରିଜନ୍ ପାଇଁ ତା ପାଖରେ ଏବେ ନାହିଁ। ବଟ୍ ବହୁତ ଜଲ୍ଦି ସେ ସେଇଟାକୁ ପୁଣି ଥରେ ଆଣିବାକୁ ଯାଉଛି, ତ ତାର ଏଇ କିଛି ଦିନ ଭିତରେ ସେଇଟା ଆସିଯିବ। ଆଣ୍ଡ ସେକେଣ୍ଡ ମୋ ରୁମମେଟ୍, ତାର ବି ଆସିବାକୁ ଯାଉଛି R15 V4 red colour। ତ ସେ ବି ଆଉ କିଛି ଦିନ ଭିତରେ ମୋ ସହିତ କନେକ୍ଟ ହେଇଯିବ। ଓକେ, ତ ତିନି ଜଣ ମିଶିକି ମସ୍ତ ମସ୍ତ ଜାଗାକୁ ରାଇଡ଼ରେ ଯିବୁ। ଯଦି ଆପଣମାନଙ୍କ ପାଖରୁ ପଜିଟିଭ୍ ରେସ୍ପନ୍ସ ଅଧିକା ଆସେ, ତ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଦେଉଛି। ଓକେ, ଷ୍ଟାର୍ଟିଂରୁ ହିଁ କୋଶ୍ଚିନ୍, ମିନ୍ ଏବେ ଗୋଟେ କୋଶ୍ଚିନ୍ କରିଦେଉଛି ନା କ'ଣ? ନାଇଁ, ମୁଁ ଷ୍ଟାର୍ଟିଂରୁ ହିଁ କୋଶ୍ଚିନ୍ କରିବି ଯେ, ଛାଡ଼, ମୋତେ ଆଉ କିଛି କହିବା ଦରକାର ନାହିଁ, ମୁଁ ସେତିକିବେଳେ କୋଶ୍ଚିନ୍ କରିଦେବି। ବଟ୍ ହଁ, କୋଶ୍ଚିନ୍ ତ ମୁଁ ଷ୍ଟାର୍ଟିଂରୁ କରିଥିଲି ଯେ ଆପଣମାନଙ୍କୁ ବ୍ଲଗ୍ ଏଇ ଟାଇପ୍ର ଦରକାର କି ସେଇ ଝିଅ ରିଲେଟେଡ଼୍, ମିନ୍ ସେଇ challenge related, meet related blog ଦରକାର। ତ ଯେଉଁଥିରେ ରେସ୍ପନ୍ସ ଅଧିକ ଆସିଥିବ, ମୁଁ ତାରିଥିରେ ହିଁ କଣ୍ଟିନ୍ୟୁ କରିବି। ବଟ୍ ତାର ମାନେ ଏଇଆ ନୁହେଁ ଯେ ଆରଟାକୁ ମୁଁ ଛାଡ଼ିଦେବି। ଦୁଇଟା ଯାକ ହେବ, ବଟ୍ ଯେଉଁଟାର ପଜିଟିଭ୍ ରେସ୍ପନ୍ସ ଅଧିକ ଆସିବ, ତାର ବିଷୟରେ ସେଇଥିରେ ଭିଡ଼ିଓ ଅଧିକା ହେବ। Okay, now time to show you some shots, some views.
And now it's time to say bye bye to Glory's family. Every member of that family was just so loving, so great. Feel ହିଁ ହେଉନଥିଲା ଯେ ମୁଁ ଆଉ କାହା ଘରକୁ ଆସିଛି। They treat me like I am their own child. ମୁଁ ତାଙ୍କର ନିଜର ପିଲା ଟାଇପ୍ର ସେମାନେ ମୋତେ ଟ୍ରିଟ୍ କରିଥିଲେ। କେଉଁଠି ଟିକେ ବି ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ଗୋଟେ କୁଣିଆ ହେଇକି ତାଙ୍କ ଘରକୁ ଯାଇଛି। But time to say bye bye to them. କିନ୍ତୁ I Hope ଆପଣମାନଙ୍କୁ ବି ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଏଇ ଟାଇପ୍ର ଭଲ ଲାଗୁଛି, ଏଇ ଟାଇପ୍ର ବ୍ଲଗ୍, ତ ଆପଣମାନେ ବାସ୍ ଗୋଟେ କମେଣ୍ଟ କରିକି ମୋତେ ଜଣାଇ ଦିଅନ୍ତୁ। ଆଗକୁ ଏଇ ଟାଇପ୍ର ହିଁ କଣ୍ଟିନ୍ୟୁ କରାହେବ, ବହୁତ ସାରା ବ୍ଲଗ୍ ଏମିତି ହିଁ ଆସିବ। ଓକେ, ତ ଚାଲ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବା।